ଯୁଗଜନ୍ମ ବିରଳ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମତ ରଖିଲେ ଅତିଥି ବକ୍ତା। ଆଜି ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀ ନରେନ୍ଦ୍ରନାଥ ମିଶ୍ରଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅତିଥି ଭାବରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଅତିରିକ୍ତ ଏସ୍ପି ଗୁଣନିଧି ମଲ୍ଲିକ, ଆଲୁମିନି ସଭାପତି ତଥା ଅନ୍ତର୍ଜାତୀୟ ସ୍ତରର ଖେଳାଳି ଆନନ୍ଦିନୀ ଦର୍ଜି, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରବୀର କୁମାର ପଣ୍ଡା, ସୁଶ୍ରୀ ରୀନା କୁମାରୀ ବେହେରା, ସେବାଶ୍ରୀ ଭୋଇ ଓ ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର ଯୋଗଦେଇ ଶ୍ରୀ ମିଶ୍ରଙ୍କ କୃତିକୁ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁର ଶିବତୁଲାରେ ଆରମ୍ଭ, ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ ଶେଷ। ଦୀର୍ଘ 38 ବର୍ଷର ଶିକ୍ଷକତା, ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ବଲାଙ୍ଗୀରର ପ୍ରାଣ ପ୍ରତିଷ୍ଠାତା, ବିଦ୍ୟାଳୟର କଳେବର ତଥା ଆତ୍ମାକୁ ସୁସଜ୍ଜିତ, ବିକଶିତ ତଥା ସର୍ବାଙ୍ଗୀନ ଉନ୍ନତି ପାଇଁ ନରେନ୍ଦ୍ରନାଥ ମିଶ୍ରଙ୍କ କଠୋର ପରିଶ୍ରମ, ତ୍ୟାଗ ଓ ବଳିଦାନ ପ୍ରଶଂସନୀୟ ବୋଲି କହିଥିଲେ। ଜିଲ୍ଲାର ସମସ୍ତ ଶିକ୍ଷା ଅଧିକାରୀ ଉପସ୍ଥିତ ଓ ତାଙ୍କ ମତାମତ, ସମସ୍ତ ଅନୁଷ୍ଠାନ, ସମସ୍ତ ବର୍ଗର ଲୋକଙ୍କ ସମାବେଶ ଓ ଭଲ ପାଇବାକୁ ଦେଖିଲେ ପ୍ରମାଣ କରେ ଯେ ନରେନ୍ଦ୍ରନାଥ ମିଶ୍ରଙ୍କ ଆଦର୍ଶ ଶିକ୍ଷକତା ଓ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ସହରର ବିଭିନ୍ନ ସଂଗଠନ ସହ ଥିବା ତାଙ୍କ ଗଭୀର ସମ୍ବନ୍ଧ ଓ ଗଭୀର ସମ୍ପର୍କ ଟାଉନ ବାଳିକା ବିଦ୍ୟାଳୟ ଶ୍ରୀ ମିଶ୍ରଙ୍କ ନୟନର ଜ୍ୟୋତି, ହୃଦୟର ସ୍ପନ୍ଦନ ପାଲଟିଥିଲା। ଏକ ବାଇ ଚଢ଼େଇ ନିଜର ବସାକୁ ଯେମିତି ସୁନ୍ଦର ସରସ କରି ଗଢ଼ି ତୋଳେ, ଠିକ୍ ସେମିତି ବିଦ୍ୟାଳୟର ଚଟାଣରୁ ଛାତ ଯାଏ, ବାରଣ୍ଡାରୁ ବଗିଚା ଯାଏ ସଜାଉଥିଲେ ଶ୍ରୀ ମିଶ୍ର। ସ୍କୁଲ ଓ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, କର୍ମଚାରୀ ଓ ସହରର ପ୍ରତି ବର୍ଗର ଲୋକଙ୍କ ପ୍ରତି ଭଲ ପାଇବା, ନୀତିନିଷ୍ଠା, ଶୃଙ୍ଖଳା, ସ୍ନେହ, ଆଦର ଓ ନିଜ ଦାୟିତ୍ୱ କର୍ତ୍ତବ୍ୟକୁ କେବେ ସେ ଅବହେଳା କରିନଥିଲେ। ସେଥିପାଇଁ ତ ଆଜି ଏ ବିଦାୟକାଳୀନ ଉତ୍ସବର ସମସ୍ତ ଅତିଥି ଓ ବଲାଙ୍ଗୀର ଖ୍ୟାତିସମ୍ପନ୍ନ ବ୍ୟକ୍ତି ତଥା ସ୍ୱତନ୍ତ୍ର ଅତିଥି ଶ୍ରୀ କର ମିଶ୍ର ଓ ସୋନପୁରର ଶିକ୍ଷାବିତ୍ ତଥା ଅଧ୍ୟାପକ ମଦନ ସୁନ୍ଦର ଖେତି ନରେନ୍ଦ୍ର ମିଶ୍ର ଜଣେ ଯୁଗଜନ୍ମା ବୋଲି ମତ ରଖିଥିଲେ। କେବଳ ଯୋଗ୍ୟତା ନୁହେଁ, ତପସ୍ୟା କରିବାକୁ ହୁଏ ନରେନ୍ଦ୍ରନାଥ ମିଶ୍ର ହେବା ପାଇଁ। ବଲାଙ୍ଗୀର ଶତାଧିକ ପ୍ରମୁଖ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ଆଗରେ ଶ୍ରୀ ମିଶ୍ରଙ୍କୁ ଭୂୟସୀ ପ୍ରଶଂସା କରି ସେ ଶିକ୍ଷକ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଏସ୍ପି ଶ୍ରୀ ନାରାୟଣ ନାୟକ ମଧ୍ୟ ଶ୍ରୀ ମିଶ୍ରଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରି ଉତ୍ସାହିତ କରିଥିଲେ। ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସହର ତଥା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ଶତାଧିକ ସଂଗଠନ, ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକ ଶ୍ରୀ ମିଶ୍ରଙ୍କ ଶୁଭେଚ୍ଛା, ଆତ୍ମୀୟ ସ୍ୱଜନ, ସମ୍ପର୍କୀୟ, ସୋନପୁରର ବିଭିନ୍ନ ସଂଗଠନ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ସୁସ୍ଥ ଓ ଦୀର୍ଘାୟୁ କାମନା କରିଥିଲେ। ପ୍ରଧାନ ଶିକ୍ଷକ ରାମଗୋପାଳ କୁମାରୀ ଶର୍ମା ସଭା ସଂଯୋଜନା କରିଥିବା ବେଳେ ବିଜ୍ଞାନ ସୁପରଭାଇଜର ନବଘନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।